ଜୟ ଜଗନ୍ନାଥ। ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ବୁଲିଯିବା 2026 ମସିହା, ମାନେ ଏଇ ବର୍ଷ ଅନୁଷ୍ଠିତ ହେଉଥିବା ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ। ପହଞ୍ଚି ଯାଇଛି ମୁଁ ଆସି ବଡ଼ଦାଣ୍ଡରେ। ପିଲାବେଳୁ ଆମେ ଟିଭିରେ ଦେଖୁଥିଲି ରଥଯାତ୍ରା, କିନ୍ତୁ ପ୍ରଥମ ଥର ମୁଁ ଆସିଥିଲି ପୁରୀ। ଭାଇ, ଏମିତି ବର୍ଷା ହେବ ବୋଲି ମୁଁ କେବେ ବି ଭାବିନଥିଲି। ଦଉଡ଼ି ଟାଣିବା ପାଇଁ କେତେ ଭିଡ଼। ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ 10:30 ଆସି ହେଲାଣି। ବର୍ତ୍ତମାନ ମୁଁ ଯାଉଅଛି ଭୁବନେଶ୍ୱରରୁ ପୁରୀ ଅଭିମୁଖେ। ରୋଡ଼ର କଣ୍ଡିସନ୍ ଦେଖିପାରୁଥିବେ, ୱେଦରର କଣ୍ଡିସନ୍ ମଧ୍ୟ ଦେଖୁଥିବେ। ବର୍ଷା ଟିକେ ଏବେ ଛାଡ଼ିଛି, ନଚେତ୍ ବର୍ଷା ତ ସକାଳୁ ବହୁତ ଲାଗି ରହିଛି। ରାସ୍ତା ସାରା ଯେତିକି ପୋଷ୍ଟର ମରା ହେଇଛି, ଯୁଆଡ଼େ ଦେଖ ଯିବା ରାସ୍ତା ସାରା ଖାଲି ପୋଷ୍ଟର ହିଁ ପୋଷ୍ଟର। ବର୍ଷା ମାନେ ଭୟଙ୍କର ବର୍ଷା ହେଉଛି, ତା ସହିତ ଭିଡ଼କୁ ଦେଖିପାରୁଥିବେ, ପ୍ରବଳ ଭିଡ଼। ପୁରୀକି ଆଉ 6 କିଲୋମିଟର ରହିଲା। ଏଇଟା ଦୁଇ ପଟେ ରାସ୍ତା ବନେଇ ଦେଇଛନ୍ତି, ଗୋଟେ ପାସ୍ ପାଇଁ ଏପଟରେ ଆଉ ୱିଦାଉଟ୍ ପାସ୍ରେ ଏପଟ ସାଇଡ଼୍ରେ। ବସ୍, କାର୍, ଯେତେ ସବୁ ଭେହିକିଲ୍ ପୋଲ ଉପରେ ସବୁ ସେପଟରେ ପଳାଉଛନ୍ତି। ଆଉ ଦୁଇ ଚକିଆ ଯାନ, ତିନି ଚକିଆ ଯାନ ଏବଂ ତିନି ଚକିଆ ଏପଟରେ କିଛି ଛାଡ଼ୁଛନ୍ତି, ଅଧିକା ଛାଡ଼ୁନାହାନ୍ତି। ଏଇ ତଳ ଲାଇନ୍ରେ ଯେଉଁ ମେନ୍ ରାସ୍ତାରେ ଆଗକୁ ଯାଆନ୍ତି। ବାଟମଙ୍ଗଳା ଦେଇ ରାସ୍ତାଟା ଯେଉଁଟା, ସେଟାକୁ ବନ୍ଦ କରିକି ଅନ୍ୟ ପଟ ରୁଟ୍ରେ ଡାଇଭର୍ଟ ରାସ୍ତାରେ ଏବେ ଯାଉଅଛି ରଥଯାତ୍ରା ପାଖକୁ, ବଡ଼ଦାଣ୍ଡକୁ। ସି ବିଚ୍ରେ ସମୁଦ୍ରରେ ପୁରା ଗୋଳିଆ ଗୋଳିଆ ପାଣି ଅଛି। ଏପଟ ସାଇଡ଼୍ରେ ଗୋଟେ ବି ଲୋକ କେହି ନାହାନ୍ତି ଆଜି ସି ବିଚ୍ ସାଇଡ଼୍ରେ। ଗୋଟେ ଆମେ ବାଇକ୍ ନେଇକି ଏଇପଟେ ହିଁ ଯାଉଛୁ ପାର୍କିଂ କରିକି ବଡ଼ଦାଣ୍ଡ ଅଭିମୁଖେ। ଏ ଯେଉଁ ଝିପ୍ ଝିପ୍ ବର୍ଷା ଲାଗି ରହିଛି ନା, ଏଟା ବହୁତ ବିରକ୍ତି କରିଦେଉଛି। ମାନେ ବର୍ଷା ହେଇକି ଛାଡ଼ିଯିବ ଗୋଟେ ଅଲଗା କଥା, ଝିପ୍ ଝିପ୍ ବର୍ଷା ହେଲା ଭାରି ହଇରାଣ ହେଇଥାଏ। ବାଇକ୍ ପାର୍କିଂ ସ୍ଥାନରେ ପାର୍କିଂ କରି ମୁଁ ଏବେ ଯାଉଅଛି ବଡ଼ଦାଣ୍ଡ ଅଭିମୁଖେ। ଭିଡ଼ ତ ବହୁତ ଅଛି, ବଡ଼ଦାଣ୍ଡକୁ ଗଲେ ଦେଖା ପଡ଼ିବ ଆଠୁ ଅଧିକା ମଧ୍ୟ ଭିଡ଼ ଥବ। ବର୍ଷା ଯେହେତୁ ଏବେ ଟିକେ କମିଛି। ପହଞ୍ଚି ଯାଇଛି ମୁଁ ଆସି ବଡ଼ଦାଣ୍ଡରେ। କ୍ରାଉଡ଼ ଦେଖିପାରୁଥିବେ କେତେ ମାତ୍ରାରେ କ୍ରାଉଡ଼ ହେଇଛି। 1 ବାଜିଲାଣି, ଭିଡ଼ ବର୍ତ୍ତମାନ ବଢ଼ିବାକୁ ଲାଗିଲାଣି। ଯେହେତୁ ବର୍ଷା ଅଧିକା ହେଉଥିଲା, ସେଥିପାଇଁ ରହି ରହି ଏପଟ ସେପଟ ଆସୁ ଆସୁ ଟାଇମ୍ ଲେଟ୍ ହେଇଗଲାଣି। ବର୍ତ୍ତମାନ ତ ରଥଯାତ୍ରାକୁ ନେଇ ରଥରେ ବହୁତ କିଛି ହେଇସାରିବନି। ବଳଭଦ୍ର ରଥକୁ ଆସିସାରିବେନି, ମାତା ସୁଭଦ୍ରା ବି ଆସିସାରିବେନି, ଜଗନ୍ନାଥ ତ ଶେଷରେ ଆସନ୍ତି। ଦେଖିବା ଯାଇକି ରଥ ପାଖକୁ ଯିବା। ବଡ଼ଦାଣ୍ଡରେ ଚାଲି ଚାଲି କେତେ କ୍ରାଉଡ଼ ଅଛି ଦେଖିବା, କେତେ ପର୍ଯ୍ୟନ୍ତ ଯାଇ ହେଉଛି ଏବଂ କେମିତି କ'ଣ ଅଛି। ମଝିରେ ଦେଖିପାରୁଥିବେ ରୋଡ଼କୁ ଏମିତି ଫାଙ୍କା କରିକି ଯେଉଁ ଏମର୍ଜେନ୍ସି ସର୍ଭିସ୍, ଯାହା ବି ଆମ୍ବୁଲାନ୍ସ ହେଇଗଲା, ପାଣି ଯାହା ବି ସପ୍ଲାଇ ହେବା ପାଇଁ ଏବଂ ଯେତେବେଳେ ଛେରା ପହଁରା ହରିଆ କରିବା ପାଇଁ ଗଜପତି ମହାରାଜ ହରିଆ ଏଇପଟକୁ ଯିବେ। ଲାଗୁଛି ଦିନମାନ ହିଁ ବର୍ଷା ସେମିତି ହିଁ ହେବ। ଦେଖିବା ଜଗନ୍ନାଥଙ୍କ କୃପା କେମିତି କ'ଣ ରହୁଛି। ବର୍ତ୍ତମାନ ଭୟଙ୍କର ବର୍ଷା ହେବାରେ ଲାଗିଲାଣି ବଡ଼ ଦାଣ୍ଡରେ। ଦେଖିପାରୁଥିବେ ପୁରୀରେ ପ୍ରବଳ ବର୍ଷା ଏବେ ହେଇଗଲାଣି, ଅତି ମାତ୍ରାରେ ବର୍ଷା। ତା ସହିତ ଜନସମୁଦ୍ର ଦେଖିପାରୁଥିବେ, ବର୍ଷା ହେଲେ ବି ଜନସମୁଦ୍ର କମିବାର ନାମ ହିଁ ନେବନି। ଜଗନ୍ନାଥଙ୍କ କୃପାରୁ ବର୍ଷା ଟିକେ ବନ୍ଦ ହେଇଯାନ୍ତା କି। ଛୋଟରୁ ଆସି ବଡ଼ ହେଲା ପରେ ଏଇଟା ରଥଯାତ୍ରା ପୁରୀକି ଆସିବାର ମୋର ପ୍ରଥମ ଥର। ପ୍ରଥମ ଥର ଆସିକି ଯେତିକି ମୋତେ ଖୁସି ଲାଗୁଛି, ତା ସହିତ ଏ ଭିଡ଼ରେ ଆହୁରି ଆନନ୍ଦ ମଧ୍ୟ ଲାଗୁଛି। ତା ସହିତ ହେଉଥିବା ଏ ତୁହାକୁ ତୁହା ବର୍ଷା, ସବୁ ସେଇ କାଳିଆର ଇଚ୍ଛା। ଚାଲନ୍ତୁ ଯିବା ମନ୍ଦିର ପାଖାପାଖି ମୁଁ ଆସି ପହଞ୍ଚିଲେଣି। ଭିଡ଼ ମାନେ ଅସମ୍ଭାଳ ଭିଡ଼, ଏତେ ଭିଡ଼ ଯେ ମାନେ ପାଦ ରଖିବା ବି ଆଉ କିଛି ସମୟ ପରେ ଜାଗା ହିଁ ମିଳିବନି। ବର୍ଷା ହେଲେ ବି ଭକ୍ତମାନଙ୍କ ଲମ୍ବା ଲମ୍ବା ସୁଅ, ବହୁତ ହି ବଢ଼ିଆ ଲାଗୁଛି। ଯୋଉ ଦଳା ଚକଟା ଏବେଠୁ ହେଲାଣି, ମାନେ ଜଗନ୍ନାଥଙ୍କ ପହଣ୍ଡି ହେଉଛି, ଆହୁରି ବହୁତ ନୀତିକାନ୍ତି ଅଛି, ସେବେଠାରୁ ମାନେ ଦଳା ଚକଟା ହେଲାଣି। ଏ ବର୍ଷାରେ ମଧ୍ୟ ଲୋକ ଭିଡ଼ ଭୟଙ୍କର। ଆମକୁ ତ ପେଲି ପାଲି ପୁରା ଚାପି ଦେଉଛନ୍ତି। ମାନେ ମୋ ଆଗରେ ଏମିତି ଦୁଇ ଚାରିଟା ଏମିତି ସ୍ତ୍ରୀ ଲୋକ ତଳେ ପଡ଼ିଗଲେ, ତାଙ୍କୁ ଉଠେଇକି ଆସିବା ପାଇଁ, ତା ସହିତ ବୁଲି ବାଲି ଆସିବା ପାଇଁ ଯେଉଁ କଷ୍ଟ। ଆସିକି ଟିକେ ଯେଉଁ ଗଳି ପାଖରେ ଗହଳିରୁ ଟିକେ ଦୂରରେ ଠିଆ ହେଇଛି, ସେପଟକୁ ଆଉ ଛାଡ଼ୁନାହାନ୍ତି ଆଗକୁ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି। ବର୍ଷା ହେଇକି ଏଇଟା ଗୋଟେ ଅସୁବିଧା, କ'ଣ କେଉଁଠି ଛିଡ଼ା ହେଇ ହୁଏ ନା, କେଉଁଠି ଶାନ୍ତିରେ ଟିକେ ଏପଟ ସେପଟ କରି ହୁଏ ନା। କିନ୍ତୁ ଯଦି ଖରା ହେଇଥାନ୍ତା ଆହୁରି ଗୁଳୁଗୁଳି ଲାଗିଥାନ୍ତା, ଗରମ ହେଇଥାନ୍ତା। ବର୍ଷା ହେଲେ ଯେତିକି ସୁବିଧା ସେତିକି ଅସୁବିଧା ମଧ୍ୟ ତ ହେଇଥାଏ। କ'ଣ କରିବା, ଯାହା ହିଁ ପାଗ ଅଛି, ଯାହା ଠାକୁରଙ୍କ ବରାଦ ସେଇ ହିସାବରେ ତ ହେବ। ତ ଖାଲି ଗଳି କନ୍ଦି ରାସ୍ତା ବୁଲି ବୁଲି ବଡ଼ଦାଣ୍ଡକୁ ଯାଉଛୁ। ଯେଉଁ ଧକ୍କାମୁକ୍କି କରିକି ସେପଟେ ଯେଉଁ ସାଇଡ଼୍ରେ ବାହାର କରିକି ପଳେଇ ଆସିଲୁ। ତାପରେ ଯିବା ପାଇଁ କେଉଁ ପଟେ ବି ଛାଡ଼ୁନାହାନ୍ତି, ଖାଲି ଏପଟ ସେପଟ ଗଳି କନ୍ଦି ବୁଲୁଛୁ, କେଉଁ ପଟେ ବାଟ ଟିକେ ମିଳିବ ବଡ଼ଦାଣ୍ଡକୁ ଆଉ ଟିକେ ପ୍ରବେଶ କରିବା। ଏମିତି ନର୍ମାଲ ଦିନରେ ଆସିବା ଏବଂ ରଥଯାତ୍ରା ଆସିବା ବହୁତ ଡିଫରେନ୍ସ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ବର୍ଷ, ସେଥିପାଇଁ ମୋତେ ବହୁତ ହି ଡିଫରେନ୍ସ ଲାଗୁଛି। ରଥଯାତ୍ରା ସମୟରେ ଆସିକି ବି ଆମକୁ ରାସ୍ତା ଏପଟ ସେପଟ ମାନେ ସିଧା ରାସ୍ତା ମିଳୁନାହିଁ। ରଥ ପାଖକୁ ଟିକେ ଯାଇ ପହଞ୍ଚିବା ଯାକେ। ଅସ୍ଥାୟୀ ଡାକ୍ତରଖାନା ସବୁ ବନାଯାଇଛି, ଏଇ ବଡ଼ ଦାଣ୍ଡ ସାଇଡ଼ରେ ସବୁ ବନା ହେଇଛି। ଜୟ ଜଗନ୍ନାଥ। ଏ ବର୍ଷାକୁ ଖାଲି ଯୁଆଡ଼େ ଦେଖ ଖାଲି ଛତା ହିଁ ଛତା ଉପରେ ଦେଖାଯାଉଛି। ବଡ଼ ଦାଣ୍ଡରେ ପାଣି ଦେଖିପାରୁଥିବେ, ଏତେ ଜୋରେ ବର୍ଷା ହଉଛି ପାଣିରେ ପୁରା ଦାଣ୍ଡ ବୁଡ଼ିଲାଣି। ତଥାପି କାଳିଆର ଭକ୍ତିରେ ସମସ୍ତେ ଲୀନ ହୋଇ ଆଗକୁ ବଢ଼ି ଚାଲିଛନ୍ତି ରଥର ଟିକେ କାଳିଆର ଟିକେ ଦର୍ଶନ କରିବା ପାଇଁ, ଯେହେତୁ ଜଗନ୍ନାଥ ଆସି ରଥ ଉପରେ ବିରାଜମାନ ହେଇସାରିଲେଣି। ଏଇ ଯୋଉ VIP area ଦର୍ଶନ କରିବା ପାଇଁ ସେପଟେ ସବୁ ଉପରେ ବନାଯାଇଛି। ବଡ଼ ଦାଣ୍ଡରେ ବି ଖାଇବା ପାଇଁ ନିଃଶୁଳ୍କ ପ୍ରସାଦ ସେବା ମଧ୍ୟ ବହୁ ସ୍ଥାନରେ ବନାଯାଇଅଛି। ଯାଇଥିଲି ରଥ ପାଖକୁ, ଜଗାର ଦର୍ଶନ ତ ବହୁତ ବଢ଼ିଆ ଭାବରେ ହେଲା। ଧୁଆଁଳିଆ ଧୁଆଁଳିଆ ପାଗ ହେଇଯାଇଛି, ତ ଦୂରରୁ ଦର୍ଶନ ହେଲା, ଦୁଇଟା ଚଖା ଆଖି ନୟନ ବହୁତ ବଢ଼ିଆ ଲାଗିଲା। ପୁରା ପାଖକୁ ତ ଯେମିତି ଯାଇ ହୁଏ ନାହିଁ, ଯୋଉଠି CRPF ମାନେ ଘେରାଉ କରି ରଖିଛନ୍ତି ତାରି ପାଖରୁ ପୁରା ଦର୍ଶନ କରି ସେଇଠି ବହୁତ ଧକ୍କାମୁକ୍କି ହେଉଥିଲା। ଏବଂ ସୁଭଦ୍ରା ବଳଭଦ୍ରଙ୍କର ବହୁତ ବଢ଼ିଆ ହେଲା। ବର୍ତ୍ତମାନ ସମୟ 4ଟା ବାଜିବା ପାଖାପାଖି ହେଲାଣି, କିଛି ସମୟ ପରେ ରଥ ଟାଣିବା ଆରମ୍ଭ ହେବ। ବର୍ଷା ଛାଡ଼ିବାର ନାମ ହିଁ ନେଉନାହିଁ। ଏତେ ଭିଡ଼ ଯେ ରଥ ଦାଣ୍ଡରେ ଯାହାକୁ ୱାସରୁମ୍ ଭଳିଆ ଲାଗିବ ନା, ବହୁତ ଅସୁବିଧା। କେଉଁଠି ସୁବିଧା ମିଳିବ ହିଁ ନାହିଁ। ଏତେ ମାନେ ଭିଡ଼କୁ କିଏ କୁଆଡ଼େ ଯିବେ, ଖାଲି ପେଲା ଠେଲା ହିଁ ଯା, ଆଉ ଉପରେ ଛତା। ବର୍ତ୍ତମାନ ରଥ ଉପରେ ଗଜପତି ମହାରାଜ ଛେରା ପହଁରା ଲଗାଉଛନ୍ତି। LED ମାଧ୍ୟମରେ ଯାହା ବି ଦେଖିବା କଥା, ପାଖକୁ ତ ଯାଇ ହେବ ନାହିଁ ଏତେ ଭିଡ଼ରେ। ଗୋଟାଏ ରୋଡ଼ ମାନେ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଯୋଗୁଁ ଭିଡ଼ ଅଧିକ ଯୋଗୁଁ ପେଲା ଠେଲା ବହୁତ ହୋଇଥାଏ। ସେଥିପାଇଁ ନିଜର ସୁରକ୍ଷା ନିଜେ ହିଁ ରଖିବେ। ଯେତେବେଳେ ବି ରଥଯାତ୍ରା ଆପଣମାନେ ଆସିଥିବେ, ଯେକୌଣସି ରଥଯାତ୍ରା ହେଇଯାଉ, ବାହୁଡ଼ା ଯାତ୍ରା ହେଇଯାଉ, ସୁନାବେଶ ହେଇଯାଉ, ତ ଭିଡ଼ ତ ବହୁତ ରହିବ। ପୁରୀରେ ଏକ୍ସଟ୍ରିମଲି ଭିଡ଼ ରହିବ। ସେଇ ହିସାବରେ ମ୍ୟାନେଜ୍ କରି ଆପଣ ନିଜକୁ ହିଁ ସୁରକ୍ଷା ଦେବେ। ତ ମୁଁ ବର୍ତ୍ତମାନ ଶ୍ରୀମନ୍ଦିର ସାମ୍ନାରୁ ବହୁତ ବାଟ ଦୂରକୁ ଆସିସାରିଲାଣି, ମାଉସୀ ମା ମନ୍ଦିର ପାଖାପାଖି ଆସି ହେଇଯାଇଛି। ମୁଁ ଦେଖିବା ଯେତେବେଳେ ରଥ ଟଣା ହେବ ଯିବା, କିନ୍ତୁ ଧଇଁ ସଇଁ ଭିଡ଼ ଏତେ ଭୟଙ୍କର ଯେ।
5ଟା ହେଲାଣି, ରଥ ଟଣା ଆରମ୍ଭ ଲଗଭଗ ହେଇଛି। ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ ହେଲାଣି। ତାପରେ ଦର୍ପଦଳନ ରଥ ଆସିବ, ତାପରେ ଯାଇକିରି ନନ୍ଦିଘୋଷ ରଥ ଆସିବ। ମାନେ ବହୁତ ରାତି ହେଇଯିବ ଭାବୁଛି, ଲେଟ୍ ମଧ୍ୟ ହେଲାଣି। ବର୍ଷା ମଧ୍ୟ ଭୟଙ୍କର ହେଉଥିଲା, ତଥାପି ଯାହା ନୀତିକାନ୍ତିରେ ଥବ 4ଟା ବେଳେ ଥିଲା, କିନ୍ତୁ ଲେଟ୍ ହେଲାଣି। ବର୍ଷା ଏତେ ଜୋରେ ହେଇଗଲା, ପୁଣି ଏଠି ପାଣି ସ୍ପ୍ରେ ହେଉଛି। ଏପର୍ଯ୍ୟନ୍ତ ରଥ ଆସିନାହିଁ। ତାଳଧ୍ୱଜ ରଥ ପ୍ରଥମେ ସେଇଠି ଆସୁଛନ୍ତି, ଦେଖିପାରୁଥିବେ। ଜରି, ଚପଲ, ବୋତଲ ମାନେ ଭୟଙ୍କର ସବୁ ଗଦା ହେଇଗଲା, ପୁରା ବଡ଼ ଦାଣ୍ଡ ସାରା ଏ ଗଦା ହେଇଛି। ଆଉ ରଥ ଗଲା ପରେ ତ ତା ବଡ଼ ଦାଣ୍ଡ ସାରା ଖାଲି ଚପଲ ଜରିମୟ ହେଇଯିବ। ତ ପିନ୍ଧିକି ଆସିଥିବେ ସ୍ୟାଣ୍ଡେଲ ଆଉ ବୁଟ୍ ଫୁଟ୍ ପିନ୍ଧିକି ଆସିବେ ଭଲ। ସ୍ଲିପର ହରିଆ ପିନ୍ଧିକି ଆସିବେ ମାନେ ଦଳା ଚକଟରେ ପୁରା ବାହାରିକି ହିଁ ପଳେଇବ, ରହିବନି। ବଳଭଦ୍ରଙ୍କ ରଥ ପାଖେଇ ପାଖେଇ ଆସୁଛି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ସେମିତି ଝିପ୍ ଝିପ୍ ବର୍ଷା ପୁଣି ହେବା ଆରମ୍ଭ ହେଇଗଲାଣି। ଆଜି କ'ଣ କେଜାଣି ଜଗନ୍ନାଥଙ୍କ ଇଚ୍ଛା, ଖାଲି ବର୍ଷା ଉପରେ ବର୍ଷା ହେଉଛି। ହୋଟେଲ ହେରିକା ନେଲେ ଏଇଟା ଗୋଟେ ଫାଇଦା, ଯଦି ହୋଟେଲ ନେଲେ ତା ଉପରେ ସବୁ ଛିଡ଼ା ହେଇ ଦର୍ଶନ କରିବା ପାଇଁ। ଜାତି ଧର୍ମ ବର୍ଣ୍ଣ ସବିଶେଷକୁ ପଛରେ ପକାଇ ବର୍ଷକୁ ଥରେ କାଳିଆ ସାଆନ୍ତ ଭାଇ ଭଉଣୀଙ୍କୁ ସାଥିରେ ନେଇ ଆସୁଯାଇଛନ୍ତି ବଡ଼ଦାଣ୍ଡରେ ରଥଯାତ୍ରାରେ ରଥ ମାଧ୍ୟମରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଜଗନ୍ନାଥ। ଦଉଡ଼ି ଟାଣିବା ପାଇଁ କେତେ ଭିଡ଼। ହଁ, ଜୟ ଜଗନ୍ନାଥ, ଜଗନ୍ନାଥ। ଭାଇ, ରଥ ଦୌଡ଼ି ଟାଣିବା ବହୁତ କଷ୍ଟ। ଏତେ ଭିଡ଼ ଭିତରେ ତାଳଧ୍ୱଜ ରଥର, ବଳଦେବଜୀଙ୍କ ରଥର ରଥ ଦଉଡ଼ି ଟାଣିକି ମୁଁ ବର୍ତ୍ତମାନ ଆସିଛି। ଯେଉଁ ଠେଲା ପେଲା ତାରି ମଧ୍ୟରେ ଖାଲି ଦଉଡ଼ିଟାକୁ ତ ହାତରେ ପୁରା ଧରି ହେଉନି, ଖାଲି ଜଷ୍ଟ ଟିକେ ହାତରେ ଛୁଇଁ ହେଉଛି, ଅଧିକା ମାତ୍ରାରେ ତ ବିଲକୁଲ ଧରି ହେଉନି। ଜୟ ଜଗନ୍ନାଥ। ରଥ ଦଉଡ଼ି ଟାଣିକି ଆସିକି ସେ ସାଇଡ଼ରେ ଟିକେ ଛିଡ଼ା ହେଇଗଲି। ମୁଁ କହିଲି ବଳଭଦ୍ରଙ୍କ ରଥ ଗଲା ପରେ ସୁଭଦ୍ରାଙ୍କ ରଥ ଯିବ, ତାକୁ ଟିକେ ଟାଣିବି ଏବଂ ଜଗନ୍ନାଥଙ୍କ ରଥ ଟାଣିବି। କିନ୍ତୁ ଯେଉଁ ଏତେ ମାତ୍ରାରେ ଆସି ଠେଲା ପେଲା କଲେ ଭାଇ, ପୁରା ଝାଳ ନାଳ ଆଣ୍ଠିଏ, ମାନେ ଗଳି ପଡ଼ିଲେ ସବୁ ଉପରେ ଉପରେ ନଦୀ ହେଇ, ମାନେ ଭୟଙ୍କର ସ୍ଥିତି। ରଥଯାତ୍ରାକୁ ଆସିବେ ମାନେ ପେସେନ୍ସ ବହୁତ ଦରକାର।
ବିନା ପେସେନ୍ସରେ ବହୁତ ହଇରାଣ। ସବୁବେଳେ ଆପଣମାନଙ୍କ ପରିଜନ, ଛୋଟ ପିଲା, ବୟସ୍କ ଲୋକଙ୍କୁ ଧ୍ୟାନ ରଖୁଥିବେ। ବଡ଼ ଭାଇ ବଳଭଦ୍ରଙ୍କ ପରେ ପଛରେ ମାତା ସୁଭଦ୍ରା ଆସୁଛନ୍ତି। ସମୟ ବର୍ତ୍ତମାନ 7:17 ହେଇଛି। ବର୍ତ୍ତମାନ ରଥ ଏଇ ମଝିରେ ହିଁ ରହିଛି, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୁରୀ ମୁଖ୍ୟ ଶାଖା ସାମ୍ନାରେ ଆଜି ରହିଲା। କାଲି ସକାଳୁ ବଳଭଦ୍ରଜୀଙ୍କର ରଥ ପୁଣି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବଢ଼ିବ। ସୁଭଦ୍ରାଙ୍କ ରଥ, ଜୟ ମା ସୁଭଦ୍ରା। ବଳଭଦ୍ରଙ୍କ ରଥ ପରେ ଦର୍ପଦଳନ ରଥକୁ ଟାଣିକିରି ମୁଁ ଏବେ ଯାଉଛି ନନ୍ଦିଘୋଷ ମହାବାହୁଙ୍କ ରଥ ପାଖକୁ। ଜୟ ଜଗନ୍ନାଥ। ମହାବାହୁଙ୍କ ରଥ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ସାମ୍ନାରେ ହିଁ ଅଟକି ଅଛି ଆଜି। ଜଷ୍ଟ କିଛି 2 ସୂତା 3 ସୂତା ବାଗିଆ ରଥ ଚାଲିକି ଏଇଠି ଅଟକି ଅଛି। ସମୟ ବର୍ତ୍ତମାନ 7:37 ହେଲାଣି। ଆଜି ଆଉ ତ ରଥ ଟଣା ହେବ ନାହିଁ। ଜଗାର ରଥ ସିନା ଆଜି ଗଡ଼ିଲାନି, ଏଇଠି ରହିଲା ବଡ଼ଦାଣ୍ଡ ସମ୍ମୁଖରେ, କିନ୍ତୁ ଯେଉଁ ଅଧିକା ଭିଡ଼ ସେଇଟା ଏଇଠି ହିଁ ଅଛି। ସବୁଠୁ ଅଧିକା ଭିଡ଼ ଜଗା ପାଖରେ ହିଁ ଅଛି। କାଲି ମଧ୍ୟ ରଥ ଟଣା ଆଉଥରେ ହେବ, ମାନେ 17 ତାରିଖରେ ରଥ ଟଣା ଆଉଥରେ ହେବ ସକାଳ 9:30 ପରେ। ବହୁତ ଭିଡ଼ ମଧ୍ୟ ରହିଲା, ବହୁତ ବଢ଼ିଆ ହେଲା। ମୋର ପ୍ରଥମ ଥର ଯେହେତୁ ଏଇଟା ରଥଯାତ୍ରାର ଦର୍ଶନ ଥିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଏତେ ଭିଡ଼ ହେଲେ, ଦଳା ଚକଡ଼ା ହେଲେ ବି ଜଗାର ଦ୍ୱାର ମୁହଁକୁ ଆସି ଏମିତି ହେବା ତ ସ୍ୱାଭାବିକ। ଯେମିତିକି ଆ ପରେ ମାଉସୀ ମା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ହୋଇଥାଏ ଏବଂ ମାଉସୀ ମା ମନ୍ଦିରରେ ଅବଢ଼ା ମିଳିଥାଏ ଗୁଣ୍ଡିଚା ମନ୍ଦିରରେ। ତା ସହିତ ତାପରେ ଯେମିତି ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଯାତ୍ରା ହୋଇଥାଏ, ବାହୁଡ଼ା ଯାତ୍ରାରୁ ସୁନାବେଶ, ସୁନାବେଶରୁ ଅଧରାପଣା, ଅଧରାପଣାରୁ ନୀଳାଦ୍ରି ବିଜେ ହୋଇକି ଜଗନ୍ନାଥଙ୍କ ଯେମିତି ମନ୍ଦିରକୁ ଯାଇଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ଦିର ଭିତରେ ଦେଖିବା ଏବଂ ମନ୍ଦିର ବାହାରେ ରଥରେ ଦେଖିବା ଦିବ୍ୟ ଅନୁଭୂତି। ରଥରେ ଦେଖିବା ବହୁତ ହି ଭାବ୍ୟ ଲାଗିଥାଏ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ଜଗାର ଡୋରି ଲାଗିଲେ କେହି ବି ଅଟକେଇ ପାରିବେନି ପୁରୀ ଆସିବାକୁ। ଏମିତି ଥିଲା କିଛି ରଥଯାତ୍ରା ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏମିତି ଟ୍ରାଭେଲ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ରହିଲି। ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।